ହଁ ଗାଇସ୍, ଆଉ ଗୋଟେ କଥା ଭୁଲି ଯାଇଥିଲି ହେଲା। ତ ଗାଇସ୍, ଏଇଠି ରହିଲା ଆମର ଖାଇବା। ଏଇଠି ଦେଖ ଭାତ, ଏଇଟା କଷା, ଆଉ ଅଛି ଏଠି ସାଲାଡ଼ ଆଉ ଚିକେନ। ତ ଏଇଟା ଯେଉଁ ବାଡ଼ ଯେଉଁ ପଡ଼ିଯାଇଛି ଏପଟେ, ସେଦିନ ହାତୀ ଆସିଥିଲା। ଝିଅ କେଡ଼େଟା ହେଇଛି? ସାନଟା ହେଇଛି। ଆରେ, ଚଷମା ପିନ୍ଧୁଛି ସେ? କାହିଁ ତୁ ଗୋଟେ ଚଷମା ଲଗେଇଲୁ? ବାহ, ପୁରା ଏକଦମ ବକବାସ ଦେଖାଯାଉଛୁ। ଲାଇଟ୍ଟେ ମାର। ଏଇଟା ରହିଲା ଫାଷ୍ଟ ଦେଖୁଛି ଆମର ସଲାଡ଼। ଏଇଟା ରହିଲା ଆମର ସଲାଡ଼, ଆଉ ଏଠି ଭାତ ଘୋଡ଼ା ହେଇଛି, ଦେଖିପାରୁଥିବେ। ତ ଏପଟେ ତଳ ଘରେ ହେଲା ଭାଇଙ୍କର ଝିଅ ଗୋଟେ ଜନ୍ମ ହେଇଛି। ତ ତାର ଆଜି ମାନେ ଗାଁରେ ଗୋଟେ ଛୋଟିଆ ଭୋଜିଟେ ଦେଉଛନ୍ତି ହେଲା, ବଟ୍ ସେଇଟା ଚ୍ୟାଲେଞ୍ଜ କ୍ୟାନସେଲ୍ ହେଇଯାଇଛି। ହଁ, ଶୁଣେ ମୁଁ କହୁଛି, ଶୁଣେ ମୁଁ କହୁଛି। Hello guys, welcome back to my channel. କ'ଣ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଭ୍ଲଗ୍ ବନେଇବାର 16 ନମ୍ବର ଦିନ ହେଲା। ତ ଆଜିର ଦିନରେ ଆମେ ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ ଅଛି ହେଲା। ତ ଦେଖିବା, ଏବେ କହିବିନି, ଭିଡ଼ିଓ ଆଗକୁ ଦେଖ। ତ ଆଜିର ଚ୍ୟାଲେଞ୍ଜ କେମିତି ହେଉଛି ମୋ ପାଇଁ ଦେଖିବା। ତ ଆଉ ହଁ, ଆଉ ମୁଁ ଯାଇଥିଲି ବର୍ତ୍ତମାନ ଭ୍ଲଗ୍ ବନେଇ ନାଇଁ ଗାଇସ୍, ହଳ କରି ହେଲା, ହଳ କରି ଯାଇଥିଲି, ସେଇଟା ବି ବିଲକୁ। ଆଉ ଥୋଡ଼ି ନା କେଉଁଠି ଅଲଗା ଜାଗାରେ ହଳ କରିବି, ବିଲରେ ହିଁ ହଳ କରିବାକୁ ଯାଇଥିଲି। ତ ଏପଟେ ଦେଖିପାରୁଥିବ ବଳଦ ଗୁଡ଼ାକ ପଣସ ଖାଉଛନ୍ତି। ଏଇଠି ଦେଖ, ବଳଦ ଗୁଡ଼ାକ ପଣସ ଖାଉଛନ୍ତି। ତ ଦେଖିବା ଆଜିର ଭ୍ଲଗ୍ ନମ୍ବର 16ରେ ଆମର ଚ୍ୟାଲେଞ୍ଜ କେମିତି ହେଉଛି। ତ ଡେରି ନ କରିକି ଚାଲ ସିଧା ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଗାଇସ୍, ଆଉ ଗୋଟେ କଥା ଭୁଲି ଯାଇଥିଲି ହେଲା। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆଉ ମୁଁ ବି ଭଲରେ ଅଛି, ସେଥିପାଇଁ ବିଲରେ ଅଛି। ତ ଘରକୁ ବର୍ତ୍ତମାନ ପହଞ୍ଚି ସାରିଛି ମୁଁ। ଏଇଠି ଦେଖିଲେ ଆମର ଘର, ଆଉ ଏଇଠି ଆମର ବଳଦ ଦୁଇଟା। ତ ବର୍ତ୍ତମାନ ଏମାନେ ପୁଆଳ ଖାଇବେ, ତ ଆଣିକି ଦେବା ଫାଷ୍ଟ। ଆଉ ଗୋଟେ କଥା ଗାଇସ୍, ଆମ ଘର ଯେଉଁ କରେଣ୍ଟ ତାର ଯାଇଛି, ସେଠି ପାରା ଦୁଇଟା ଆସିକି ବସିଛନ୍ତି। ଗୋଟେ ଏଇଠି ବସିଛି, ଆଉ ଗୋଟେ ଏଇ ଲାଇଟ୍ ଉପରେ ବସିଛି। ତ ଆଉ ପାରାମାନଙ୍କୁ ଅଧିକ ଦେଖେଇବିନି, ସିଧା ଯାଇକି ଏମାନଙ୍କୁ ଖାଇବାକୁ ଦେବି। ଭୋକ ହେଉଛି ନା? ବୁଝୁଛି ରେ, ବୁଝୁଛି, ଆଣିଦେଉଛି ରୁହ। ତ ଚାଲ ଫାଷ୍ଟ। ତ ଦେଖିପାରୁଥିବ ଆମ ସାଇଡ଼୍ରେ ପଡ଼ିଛି ଆଉ ପଣସ ମଞ୍ଜି। ଏଇଟା ପୁଡ଼େଇକି ଖାଇବାକୁ ବହୁତ ମଜା ଲାଗିବ। ଓ କୁଆଡ଼େ ଯିବୁ? ହଁ, କୋଉଟା ଯିବା? ପାଚିଛି? ହଉ ଚାଲେ। ଓକେ, ତ ଗାଇସ୍, ସେଠି ଖାଉଛନ୍ତି ଦେଖିପାରୁଥିବେ ହେଲା। ତ ଫାଇନାଲି ଆଜି କିନ୍ତୁ ଖାଉଛନ୍ତି। ସେଠି ଦେଖ ଦେଖ, ଖାଉଛ ନା? ଆଜି ଭୋକ ଲାଗୁଛି ନା? ପଣସ ସରିଗଲା, ଆଉ କ'ଣ କରିବେ ଗାଇସ୍ ହେଲା। ଏଇଠି ଦେଖ ଖାଉଛନ୍ତି ପୁଆଳ। ତ ଏମାନେ ଖାଉଛନ୍ତି କାରଣ ପଣସ ସରିଗଲା। ତ ଏବେ ସେଥିପାଇଁ ଟିକେ ପଣସ ମାନେ ଅଛି, ବଟ୍ ଗୋଟେ ଗୋଟେ ଅଛି ହେଲା। ତ ସେଥିପାଇଁ ଏତେ ପଣସ ଗଛକୁ ଧାଉନାହାନ୍ତି, ହେଲେ ବି ଯାଉଛନ୍ତି। ହୋ ଖାଅ ଖାଅ, ଫୁଲ୍ ଫୁଲ୍ ଖାଅ। ଏମିତି ଖାଇବାର ଅଛି ନା। ଆଉ ତମେ ଖାଇବନି, ଖାଲି ସେ ପଣସ ଖାଇବ କହିଲେ କ'ଣ ଝାଡ଼ା ହେବନି? ତ ଗାଇସ୍, ଆଉ ଗୋଟେ ହେଲା, ତ ମୁଁ ଦେଖାଉଛି। ଏପଟେ ଆମର ବାଡ଼ ଅଛି ହେଲା। ଏପଟେ ମକା କେତେ ଲଗେଇଛୁ ଦେଖ। ଏଇଟା ଆଜି ଦେଖେଇବିନି, ଆଉ କେବେ ଦେଖେଇବି ହେଲା। ତ ଏଇଟା ଯେଉଁ ବାଡ଼ ଯେଉଁ ପଡ଼ିଯାଇଛି ଏପଟେ, ସେଦିନ ହାତୀ ଆସିଥିଲା, ତ ଏଇଟା ବାଡ଼ ସବୁ ମାଡ଼ି ଦେଇଛି। ତ ସେଥିପାଇଁ ଏଇଟା ସବୁ ଏମିତି ହେଇଛି ହେଲା, ପଡ଼ିଯାଇଛି। ଆଉ ସେ ପଣସ ଗଛ ଗୋଟେ ଦେଖୁନ, ସେ ପଣସ ଗଛକୁ ଗଲା ହେଲା। ସେ ପଣସ ଗଛକୁ ଗଲା, ସେଠି ପଣସ ଥିଲା, ସେ କେତେ ଖାଇଲା ଖାଇଲା ଖାଇଲା, ତାପରେ ସେପଟେ ସେମିତି ହେଇକି ବାହାରିକି ଗଲା। ତ ଏଇଟା ବାଡ଼ ମାଡ଼ିକି ଆମ ବାଡ଼ରେ ପଶିକି ଯାଇଛି। ତ ମୁଁ ପରେ ଦେଖେଇବି, ପରେ ନହେଲେ ବି ନେକ୍ସଟ ବ୍ଲଗ୍ରେ ଦେଖେଇବି ଆମ ଏପଟେ ମକା କେତେ ଲଗେଇଛୁ, ଆପଣମାନେ ଦେଖିବେ ହେଲା। ତ କମେଣ୍ଟ କର, ଦେଖିବାର ଅଛି ଯଦି ନିଶ୍ଚୟ କମେଣ୍ଟ କର। ତ ଗାଇସ୍, ଆମେ ବର୍ତ୍ତମାନ ଅଛୁ ଦେଖିପାରୁଥିବେ ପଣସ ଗଛରେ ବନ୍ଧରେ ଅଛୁ ହେଲା। ଏଇଟା ରହିଲା ଆମର ବନ୍ଧ, ଆଉ ଏଇଠି ରହିଲା ଆମର ପଣସ ଗଛ, ଆଉ ପଣସ ଏଇଠି ଦେଖ ହେଲା। ଏ ରହିଲା ଦୀପୁ। ତ ପାଚିଛି ତ ରେଡ଼ି ଅଛି ତ? ଏଇଠି ଦେଖ, ତ ଚିରିଲୁ ତ ଛୋଟ ପଣସ ଗାଇସ୍ ହେଲା। ତ ଖାଇଦେବା ଟିକେ ପଣସ ଟିକେ ଖାଇବା। ୱାଓ, ବଢ଼ିଆ ହେଇଛି ଗାଇସ୍। ଚାଲ ଚାଲ, ଆଗ ଖାଇଦେବା, ଆଗ ଖାଇଦେବା। ବହୁତ ବଢ଼ିଆ ହେଇଛି। ଏଇଠି ଦେଖ ପଣସ ଫାଷ୍ଟ ଖାଇଦେବା।
ମୁଞ୍ଜି ଖାଇବା ପାଇଁ ବନାଉଛନ୍ତି।
ଭଲ ଅଛି। ତ ଗାଇସ୍, ଚାଲ ପଣସ ଖାଇବା। ତ ଗାଇସ୍, ମୁଁ ଏଠି କ'ଣ କରୁଛି ନା ଦେଖ ହେଲା, ଏପଟେ ସବୁ ରୋଷେଇ ସାମାନ ଗୁଡ଼ାକ ଅଛି ହେଲା। ସେପଟେ ଚାଲିଛି ରୋଷେଇ, ଚୁଲି ଅଛି। ତ ଆମେ ଏଠି କ'ଣ କରୁଛୁ ନା, ବାହାରେ ବି ଦେଖାଉଛି କ'ଣ ହେଉଛି ହେଲା। ଏଠି ଦେଖ, ଏପଟେ ସବୁ ସାମାନ ଅଛି। ସେଠି ଦେଖ, ସେପଟେ ପିଆଜ କଟା ଚାଲିଛି ହେଲା। ତ ଏପଟେ ତଳ ଘରେ ହେଲା ଭାଇଙ୍କର ଝିଅ ଗୋଟେ ଜନ୍ମ ହେଇଛି। ତ ତାର ଆଜି ମାନେ ଗାଁରେ ଗୋଟେ ଛୋଟିଆ ଭୋଜିଟେ ଦେଉଛନ୍ତି ହେଲା। ତ ସେଇଟା ଆଜି ଏପଟେ ଭୋଜି ଚାଲିଛି ଆୟୋଜନ। ତ ଆମେ ଏବେ ରୋଷେଇ କରୁଛୁ। ତ ଏପଟେ ଦେଖିପାରୁଥିବ, ଦୁଇଟା ଚୁଲି ବସିଛି, ଏଇଟା ଗୋଟେ, ସେଇଟା ଗୋଟେ। ସେଇଟା ଭାତ ପାଇଁ, ଏଇଟା ଚିକେନ ପାଇଁ ହେଲା। ତାପରେ ଏଇଟା ସବୁ ସାମାନ ଅଛି, ଆଳୁ ଫାଳୁ, ଆଉ ଡାଲି ବି ହେଇପାରେ। ଓକେ, ଡାଲି ବି ହେବ। ତାପରେ ଏଠି ପ୍ଲେଟ୍ ଗୁଡ଼ାକ ଅଛି, ଏଠି ପ୍ଲେଟ୍ ଅଛି ହେଲା। ତ ଏଇଠି ଆହୁରି ଅଛି ସାମାନ, ଏଠି ଚାଉଳ ଅଛି, ଏଇଠି ଆହୁରି ପ୍ଲେଟ୍ ଅଛି, ଆଉ ଏଠି ଦନା ଯାକ ବି ଅଛି। ତ ବହୁତ ସାମାନ ଗୁଡ଼ାକ ଅଛି ହେଲା। ତ ଚାଲ ରୋଷେଇ କରିବା। ଦେଖାଉଛି କେମିତି କେମିତି ରୋଷେଇ ହେଉଛି ସବୁ। ତ ଗାଇସ୍, ଆମର ଯେଉଁ ଆଜି ମୁଁ ଯେଉଁ କହିଥିଲି ଆଜିର ଗୋଟେ କ'ଣ ଗୋଟେ, ମୁଁ ଆଜି କହିଥିଲି ନା ଆଜିର ଚ୍ୟାଲେଞ୍ଜ ଗୋଟେ ରହିବ ବୋଲି, ବଟ୍ ସେଇଟା ଚ୍ୟାଲେଞ୍ଜ କ୍ୟାନସେଲ୍ ହେଇଯାଇଛି। ହଁ, ଶୁଣେ ମୁଁ କହୁଛି, ହଁ, ଶୁଣେ ମୁଁ କହୁଛି ହେଲା। ତ ଆଜିର ଗୋଟେ ଚ୍ୟାଲେଞ୍ଜ ବୋଲି କହୁଥିଲି ମୁଁ, କ୍ୟାନସେଲ୍ ହେଇଗଲା ସେଇଟା ଚ୍ୟାଲେଞ୍ଜ। ବଟ୍ କ'ଣ ପାଇଁ ନା ଏପଟେ ରୋଷେଇ ପାଇଁ ବୋଲି ସେପଟେ ଚ୍ୟାଲେଞ୍ଜ କ୍ୟାନସେଲ୍ ହେଇଛି। ତ ଏଇଠି ଦେଖ, ଏଇଟା ସବୁ ବହୁତ ସାରା ସାମାନ ଅଛି। ଏଇଟା ବର୍ତ୍ତମାନ ଏଗୁଡ଼ାକ ଗ୍ରାଇଣ୍ଡିଙ୍ଗ ହବ। ତ ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ନେଇକି ଯିବି ହେଲା। ଏ ଦୁଇଟା ଅଛି, ଅଦା ରସୁଣ, ଏଇଟା ଅଦା, ଏଇଟା ରସୁଣ ହେଲା। ତ ଏଇଟା ଧନିଆ ପତ୍ର ଅଛି, ତାପରେ କଞ୍ଚା ଲଙ୍କା ଅଛି, ତାପରେ ଟମାଟୋ ଅଛି। ଏଇଟା କ'ଣ କହିବେ? ସରି, ଭୁଲିଗଲି। କ'ଣ କନ୍ଦମୂଳ ନା କନ୍ଦମୂଳା, ଏ ତ ଭୁଲିଗଲି, ଛାଡ଼। ସାରୁ କନ୍ଦା, ସରି, ସେଇଟା ସାରୁ କନ୍ଦା, ସାରୁ କନ୍ଦା ହେଲା। ଏଇଟା ସାରୁ କନ୍ଦା ହେଲା ରେ, ହେଲା। ଦେଖେଇଲୁ ବାଇଗଣ କୋଉଟା ଦେଖା। ହଉ, ଏଇଟା ବାଇଗଣ। ହଉ, ଠିକ ଅଛି। ହଉ, ବାଇଗଣ ଆଉ ଭିତରେ ବହୁତ ସାମାନ ଅଛି। ଆଉ ସେ ଓ ସେଇଟା ଆଳୁ। ଓକେ, ମୁଁ ଜାଣିନଥିଲି। ହଉ, ସେଇଟା ଆଳୁ, ଏଠି ପିଆଜ, ଆଉ ବାକି ସବୁ ଭିତରେ ବହୁତ ମସଲା ସାମାନ ଅଛି। ଏ ବାଲ୍ଟିରେ ମସଲା ସାମାନ, ଏଠି ପନିପରିବା, ଏଠି ବି ପନିପରିବା, ଏଠି ଆଳୁ। ଓକେ, ବାକି ସବୁ ଗ୍ରାଇଣ୍ଡିଙ୍ଗ ଜିନିଷ ଏଇଟା ଏବେ ମୁଁ ନେଇକି ଯିବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଚାલો ଇଆଡ଼େ ଦେଖ, ଚାଲ ଟିକେ କହିଦେ, ଦେଖ, ଚାલો। ଓକେ। ତ ଗାଇସ୍, ଏଇଠି ଦେଖ, ଆମର ଅଦା ଏତିକି କଟା ସରିଛି ହେଲା, ଆହୁରି ବି ଏତିକି ଅଛି। ଏଇଟା ଏବେ ଗ୍ରାଇଣ୍ଡିଙ୍ଗ କରାହବ, ତ ସେଥିପାଇଁ କାଟିବାର ହେଉଛି ହେଲା। ତ ମୁଁ କାଟୁଛି। ତ ଏମିତି ସବୁ ଏତିକି ଛୋଟ ଛୋଟ କରିବାକୁ ପଡ଼ୁଛି, ନହେଲେ ଗ୍ରାଇଣ୍ଡରରେ ଜାଗା ହେବନି ହେଲା। ତ ଏମିତି ପୁରା ଏମିତି ସିଧା ପୁରେଇ ଦେଲେ ହେଲା ଗ୍ରାଇଣ୍ଡର ଖରାପ ହେଇଯିବ। ହେଲା। ଓକେ, ତ ଏଇଠି ଦେଖିପାରୁଥିବ, ଏମିତି ସବୁ କାଟିବାକୁ ପଡ଼ୁଛି। ତ ତା ସହିତ ଅଦା ବି ଅଛି ହେଲା, ଏବେ ଏଇଟା ବି କଟା ହବ। ତ ଚାଲ, ଇଏ ବେଶୀ ପାଟି କରୁଛି ଆମର ଛୋଟା ଭାଇ ହେଲା। ତ ମୁଁ କ୍ୟାମେରା ଅନ୍ କଲେ ଧାଇଁ ଆସୁଛି ହେଲା। ସେଇଠି ଦେଖ, ସିଆଡ଼େ ଧାଇଁ ଗଲା। ସେ ଖାଲି କଥା କହୁଛି। ତ ଚାଲ, ଡେରି ନ କରିକି କାଟିବା ଫଟଫଟ।
ବି ରଖୁନାହିଁ।
କ'ଣ? କୁଆଡ଼େ?
ତାପରେ ଭିଡ଼ିଓ କରିବୁନି।
ତୁ ପରଦିନ ହାତୀ ଦେଖିଲୁ କି ନାଇଁ? ଦେଖିଲୁ ତ? ଖୁସି କି ନାଇଁ? ହଁ, ଦେଖିକି ଖୁସି ହେଲୁ ନା ଦୁଃଖ ହେଲୁ? ଖୁସି ତ? ବାସ୍। ଆମେ ମାନେ ଦେଖେ, ଆମେ ହାତୀ ଦେଖିବା ପାଇଁ ନନ୍ଦନକାନନ ଯାଉଛୁ, ଆମ ଗାଁରେ ହାତୀ ଦେଖାଯାଉଛି, ଖୁସି କି ନାଇଁ? ବାସ୍, ଦେଖିଲ?
ଦିଟା ଆଇଲା।
ଦିଟା ଆସିଲା, ଦିଟା ଆସିଲା ତ। ହଉ, ଠିକ ଅଛି। ତା ଡେରି ବେଶୀ କଥା କହିଲି। ତ ଚାଲ, ଆଗ ଏଇଟା କାଟିବା। ତ ଗାଇସ୍, ଏଇଠି ସରିଯାଇଛି ଆମର ପିଆଜ କଟା ହେଲା। ତ ଆଉ ଆମର ଯୋଉ ମୁଁ ଯୋଉ କାଟୁଥିଲି ଏଇଟା ଅଦା, ତ ଏଇଟା କଟା ବି ସରିଯାଇଛି। ବର୍ତ୍ତମାନ ଖାଲି ଗ୍ରାଇଣ୍ଡିଙ୍ଗ କରିବାର ବାକି ଅଛି। ତ ସେଇଠି ରହିଲା ପିଆଜ, ଏଇଠି ରହିଲା ଅଦା ରସୁଣ। ତ ଏବେ ଆମେ ଯିବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଚାଲ, ଫାଷ୍ଟ ଗ୍ରାଇଣ୍ଡର ପାଖକୁ ଯାଇକି ଦେଖା ହବା। ରହିଲା ଆମର ଗାଁ, ଏଇଠି ଦେଖିପାରୁଥିବେ ହେଲା, ଏଇଟା ଆମର ଗାଁ। ଇଏ 10 ଥର ମୋ ପାଖକୁ ଧାଇଁ ଆସୁଛି। ଆଉ ଦେଖେଇବି, ସେ ଯୋଉ ନାଇଁ, ସେ ଝିଅଟା ହେଲା, ହାତ ଝିକେନା ହେଲା, ସେ ଝିଅ ଅଛି। ଏ ସାଉଣ୍ଡ କାଇଁ କରୁଛୁ ତୁ? ହେଲା। ତ ଇଏ ଏ ଶୁଣେ, ଝିଅ କେଡ଼େଟା ହେଇଛି?
ସାନଟା।
ସାନଟା ହେଇଛି?
ହଁ।
ଆରେ, ଚଷମା ପିନ୍ଧୁଛି ସେ?
ନାଇଁ।
କାଇଁ ତୁ ଗୋଟେ ଚଷମା ଲଗେଇଲୁ? ବାহ, ପୁରା ଏକଦମ ବକବାସ ଦେଖାଯାଉଛୁ। ହଁ, ତୁ ତ ଶୋଇକି ରହୁଛୁ, ଯୋଉଠି ପଡେ ସେଇଠି, ଯୋଉଠି ପାଉଛୁ ସେଇଠି ଶୋଉଛି ଗାଇ ସେ ଜଣ।
ମୁଁ ତ କେତେ ମୁଁ ତ କେତେ
ହଁ। ସେ ନାଳରେ ଶୁଏ ତ ଟିକେ ଗଲୁ, ସେ ନାଳରେ ଟିକେ ଶୁଏ। ନାଇଁ।
ଆରେ ଧାଉଁଛୁ କ'ଣ? ଦେଇଦେ ଚଷମା, ଦେଇଦେ। ଏମିତି ଲୋଭ ହେଲେ ହବ? ତ ଗାଇସ୍, ଏଇଠି ଦେଖିପାରୁଥିବ, ଏପଟେ ଘରେ ମାନେ ହେଉଛି ଯୋଉଟାକି ଆମର ଛୋଟ ଭୋଜିଟା ସାହି ସାହି ଭିତରେ ହେଲା। ତ ଆଉ ଏମାନଙ୍କୁ ସାଉଣ୍ଡ କ'ଣ ପାଇଁ କରୁଛୁ? ସାଉଣ୍ଡ କର ନା। ଓକେ କହିଲେ ତ ଆସ, ସେଟା ଧରିକି ମାଣ୍ଡି ଧରିକି ଗ୍ରାଇଣ୍ଡିଙ୍ଗ କରିବ। ତ ଗାଇସ୍, ବର୍ତ୍ତମାନ ଗ୍ରାଇଣ୍ଡର ହେଇଛି ରେଡି। ତ ଭିତରେ ମୁଁ ପକେଇ ସାରିଛି, ରୁହ ଦେଖାଉଛି ହେଲା। ଭିତରେ ଅଦା ପଡ଼ିଛି, ଏଇଠି ଦେଖ। ଏତିକି ବର୍ତ୍ତମାନ ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ କରାହବ। ତ ଚାଲ ରେଡି, ତ ଗ୍ରାଇଣ୍ଡର ରେଡି, ତ ସାମାନ ବି ରେଡି। ତ ଚାଲ ରେଡି, ଷ୍ଟାର୍ଟ। ଆମର ଏଇଟା ଡାଲି ପରା। ତ ଡାଲି ପାଇଁ ହଳଦୀ ପଡ଼ି ସାରିଛି, ତା ସହିତ ପାଣି, ଡାଲି ବସା ସରିଛି। ଏଇଟା ରହିଲା ଭାତ, ଚାଉଳ ପଡ଼ିନି, ଖାଲି ପାଣି ଗରମ ହେଉଛି ହେଲା ଗାଇସ୍। ତ ଭିତରେ ପାଣି ଅଛି, ତାପରେ ଘୋଡ଼ା ହେଇଛି ସେଇଟା, ତାପରେ ଚୁଲିରେ ବସା ହେଇଛି, ପାଣି ଗରମ ହେଉଛି। ତ ଏପଟେ ରହିଲା ଡାଲି, ଦେଖେଇଲି। ଆଉ ଏଇଟା ସିଝିବ ଯଦି, ତାପରେ ଚିକେନର ବ୍ୟବସ୍ଥା କରାହବ। ଏଠି ପନିପରିବା କଟା ସରିଛି, ବାଇଗଣ ବାକି ସବୁ କଟା ସରିଛି। ଏଠି ଦେଖ, ଏଇଟା କ'ଣ ହବ? ଡାଲିରେ ପଡ଼ିବ। ଓକେ, ତ ଏଇଟା ସବୁ ଡାଲିରେ ପଡ଼ିବ। ଆହୁରି ବି ଅଛି ସାମାନ।
ଟିକେ କାମ କରୁଛି।
ତ ଦେଖାଉଛି ମୁଁ ସବୁ କିଛି ହେଲା। ଏଇଠି ଦେଖୁଛି ଆମର ଚାଚା, ସେପଟେ ଆଉ ଭାଇ ଜଣେ ଅଛି, ଆଉ ଜଣେ ଚାଚା ଅଛି ହେଲା। ସେ ଚାଚା ଆମର ରୋଷେଇ କରୁଛି। ତ ସେପଟେ ହବ ଚିକେନ, ମଝିରେ ଭାତ, ଏଇଠି ହେଇଗଲା, ଏଇଟା ଡାଲି, ଡାଲି ହେଇଗଲାଣି, ଡାଲମା ହେଇଗଲାଣି। ଏଇଟା କ'ଣ? ଏଇଟା କ'ଣ? ଓକେ, ତ ଏଇ ଛୋଟ ଇଏରେ କଷା ହବ। ଓକେ, ନାଇଁ ହେଇଯାଉ, ତାପରେ ଦେଖେଇବା। ଏଇଟା ଡାଲମା ତ ପରେ ଦେଖେଇବା ହେଲା, ପରେ ଦେଖେଇବା। ତ ଏପଟେ ଆଉ ସେପଟେ ରଖାହେଇଛି ସଲାଡ, ପରେ ଦେଖେଇବି ହେଲା, ଆଉ କିଛି ସମୟ ପରେ ଦେଖେଇବି। ଏପଟେ ପିଆଜ ଆହୁରି କଟା ହେଇକି ଅଛି, ତାପରେ ଟମାଟୋ ବି ଅଛି। ତ ଦେଖିବେ ନାଇଁ, ଦେଖେଇବା ଆଉ ଟିକେ ପରେ। ତ ଏବେ ରୋଷେଇ ସରିନି, ରୋଷେଇ ସରିଲେ ସବୁ କିଛି ଦେଖେଇବି। ତ ଗାଇସ୍, ଆମର ଖାଇବା ରେଡି ହେଇଯାଉଛି, ଏବେ ରୋଷେଇ ସରିଛି। ତ ଏବେ ଦେଖାଉଛି ମୁଁ ରୋଷେଇ ଗୁଡ଼ାକ ସବୁ ଜିନିଷ ରହିଲା କୁଆଡ଼େ। ଲାଇଟ୍ ମାର। ଏଇଟା ରହିଲା ଫାଷ୍ଟ ଦେଖାଉଛି ଆମର ସଲାଡ, ଏଇଟା ରହିଲା ଆମର ସଲାଡ। ଆଉ ଏଇଠି ଭାତ ଘୋଡ଼ା ହେଇଛି, ଦେଖିପାରୁଥିବେ ହେଲା। ଏଇଠି ରହିଲା ଆମର ଭାତ। ଆହୁରି ବି କ'ଣ ଏଇଟା ବିଟ୍। ଓକେ, ତ ଗାଇସ୍ ହେଲା ହେଲା, ବେଶୀ ହବ, ବେଶୀ ହବ।
ଟିକେ ବି ଲାଗିନି।
ସଲାଡରେ ପଡ଼ିଲା ବିଟ୍। ଆହୁରି ଆମର ଏପଟେ ଅଛି ଡାଲି। ଓକେ, ତ ଗାଇସ୍, ଏଠି ଅଛି ଡାଲି। କାଇଁ ଭାଇ, ଏଠି ଗୁଳା ତ ଟିକେ। ତ ଏବେ ଦେଖ ଡାଲମା, ଡାଲି ନାଇଁ ଗାଇସ୍, ଡାଲମା ପୁରା କଡ଼ା। ଓକେ, ତ ଏଇଟା ରହିଲା ଆମର ଡାଲମା। ଆଉ ଏଇଠି ରହିଲା ଆମର ଚିକେନ।
ସବୁଆଡ଼େ ଘାଣ୍ଟ।
ଘୋଡ଼ା ଘୋଡ଼ା, ଇଏ ଦେଖ।
ଗୋଟେ
ଓକେ, ତ ରେଡି ହେଇଗଲା ଗାଇସ୍ ଆମର ଖାଇବା। ଏବେ ବାସ୍ ଖାଇବାର ବାକି ଅଛି। ଫାଷ୍ଟ ଆମେ ସବୁ ଯେତେ ସବୁ ରୋଷେଇ ହଉଥିଲା, ମାନେ ରୋଷେଇ କରୁଥିଲୁ, ସମସ୍ତେ ଭୋକରେ ଅଛନ୍ତି। ତ ଏବେ ସମସ୍ତେ ଖାଇବୁ ଫାଷ୍ଟ, ତାପରେ ଲୋକମାନେ ଆସିବେ, ସେମାନଙ୍କୁ ଦିଆଦି କରିବୁ ହେଲା। ତ ଚାଚା, ସବୁ ରେଡି ତ?
ରେଡି ହବ।
ଓକେ।
ଖାନା ଫାନା ସବୁ ରେଡି ହେଇଗଲା, ଖାଲି କଷ୍ଟମର ଆସିଲେ ହେଲା।
ହଉ, ଠିକ ଅଛି। ଆଉ ଭାଇ, ସବୁ ରେଡି? ନା ନା, ଟିକେ ହାଇ କରିଦେ। ରେଡି? ହଁ, ହଉ। ଭାଇ, ଏଇଟା କ'ଣ କରିବୁ?
ଏଇଟା ଏବେ ବାଡ଼ା ବାଡ଼ି କରିବା ବର୍ତ୍ତମାନ, ଖାଇବା ଆଉ ଆସ।
ଖାଇବା, ଠିକ ଅଛି। ଏଠି ହାଇ କରିଦିଅ। ହଁ, ବାସ୍ ରେଡି, ଖାଇବା ତାହେଲେ।
ପାଣି ଟିକେ ପିଇବା ଭାଇ।
ହଉ, ପାଣି ପିଇବା। ହଉ, ଠିକ ଅଛି। ଚାଚା, ନିଆଁ ଟିକେ ଦେଖ, ନିଆଁ ପରେ ଲଗେଇବ ଟିକେ, ଆଗ ଭିଡ଼ିଓରେ ଟିକେ ଆସ। ରେଡି ତ? ଏମିତି ଏମିତି ବାସ୍। ହଉ, ତ ଭାଇ ସମସ୍ତେ ରେଡି ଅଛୁ ହେଲା। ତ ଏବେ ଖାଇବା ଚାଲ। ତ ଏପଟେ ଜଣେ ଆଉ ଜଣେ ଅଛନ୍ତି ହେଲା।
କାହିଁ ଦେଖ?
ଓହୋ, ମୁହଁରେ ଲାଇଟ୍ ମାରୁଛ ନା କଣ?
ଏମିତି କରି।
ଓହୋ, ନା, ଶାହରୁଖ ଖାନ ପୋଜ ଗୋଟେ।
ଏମିତି କରି।
ଓ ନାଇଁ, ଖାଇବା ରେଡି ତ?
ହଁ, ରେଡି ପୁରା।
ହଉ, ଠିକ ଅଛି। ସବୁ ଗାଇସ୍ ସମସ୍ତେ ରେଡି ଅଛନ୍ତି, ବର୍ତ୍ତମାନ ଏବେ ଖାଇବା ଚାଲ। ତ ଗାଇସ୍, ଏଇଠି ରହିଲା ଆମର ଖାଇବା। ଏଇଠି ଦେଖ ଭାତ, ଏଇଟା କଷା, ଆଉ ଅଛି ଏଠି ସଲାଡ ଆଉ ଚିକେନ। ତ ଡାଲି ବି ହେଇଛି ଗାଇସ୍, ବଟ୍ ଆମେ ଡାଲି ଖାଇନୁ ହେଲା, ଏଗୁଡ଼ାକ ସବୁ ଆଡ଼ଜଷ୍ଟ ଚଳେଇ ଦେଉଛୁ। ତ ଚାଲ, ଡେରି ନ କରିକି ଖାଇବା ଫାଟ ଫାଟ। ଆମର ସନ୍ଧ୍ୟା ହେଇଯାଇଛି।
ଇଆଡ଼େ ଆଡ଼େ କରେ ନା ତୁ।
ଖାଇବାକୁ ବର୍ତ୍ତମାନ ଆସିଯାଇଛନ୍ତି ଗାଁ ଲୋକ ହେଲା। ତ ଦେଖାଉଛି ଏବେ କେମିତି ସବୁ ଦିଆଦି କରାହଉଛି। ଏଇଠି ଦେଖ, ବାହାରେ ସବୁ ବସିଛନ୍ତି ସମସ୍ତେ, ଏମିତି ସବୁ ଗାଁ ଲୋକ ବସିକି ଖାଉଛନ୍ତି ହେଲା। ଏଇଠି ଦେଖ, ପୁରା ସେତିକି ପର୍ଯ୍ୟନ୍ତ ବସିଛନ୍ତି। ଏଠୁ ଆରମ୍ଭ କରିକି ସେତିକି ପର୍ଯ୍ୟନ୍ତ ସମସ୍ତେ ଲାଇନରେ ବସିକି ଖାଉଛନ୍ତି। ତ ଆଜିର ଭ୍ଲଗ୍ ଏଠି ସମାପ୍ତ କରିଦେବା। ସମସ୍ତେ ବହୁତ ଖୁସିରେ ଖାଉଛନ୍ତି, ହେଲା। ଏଇଟା ଗାଁରେ ଭୋଜି, ଛୋଟ ଭୋଜିଟା ହେଲା। ତ ଯଦି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।